ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ମାର୍ଗଶିର ମାସ ଶେଷ ଗୁରୁବାର ଆଜି। ଏବେ ରାତି 4ଟା ହେଇଛି, ମୁଁ ଗାଧେଇକି ଆସି ସାରିଲାଣି, ପୂଜା କରିବାକୁ ଯାଉଛି। ମାର୍ଗଶିର ମାସ ଗୁରୁବାର ମାନେ ସମସ୍ତେ ତ ଜାଣିଥିବେ, ସବୁ ଓଡ଼ିଆମାନେ। ତ ମାଣବସା ସମସ୍ତଙ୍କ ଘରେ ଘରେ ମାଣବସା। ଏଠି ମାଣ ତ ମୋର ମୋ ଶାଶୁ ବସଉଛନ୍ତି, ଗାଁରେ ମାଣ ବସଉଛନ୍ତି, ମୁଁ ଖାଲି ପୂଜା କରେ ଏଠି। ତ ଭୋଗ ପାଇଁ ବି ଯାହା ଯାହା ଦରକାର ଭୋଗ ପାଇଁ କରିକି ମାଆଙ୍କ ପାଖରେ ଭୋଗ ଲଗାଏ। ଆଜି ତ ଶେଷ ପାଳିରେ ମଣ୍ଡା ପିଠା ଭୋଗ ହୁଏ, ସେଇଟା ମୁଁ ଭାବିଛି ଭୋଗ କରିବି, ମଣ୍ଡା ପିଠା ଭୋଗ ପାଇଁ କରିବି, ତିଆରି କରିବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଏବେ ଯାଉଛି ମୁଁ ପୂଜା କରିବା ପାଇଁ। ପୂଜା କରିସାରିଲା ପରେ ଯେଉଁ ପିଠା କରିବି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ମଣ୍ଡା ପିଠାର ରେସିପି। ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ମୁଁ ବନଉଛି, ମୁଁ କେମିତି ଚିତା ଝୋଟି ଚିତା ଦେଇଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର ଅଧିକାରୁ ଅଧିକା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ଦେଖନ୍ତୁ, ସକାଳ ବି ହେଇନି ଏପର୍ଯ୍ୟନ୍ତ, ମୋର ପୂଜା ଫୂଜା ସରିଗଲାଣି ସବୁ, ଏପର୍ଯ୍ୟନ୍ତ ବି ଏଠି ସକାଳ ହେଇନି। ମୋର ଏଠି ସବୁ ଆମର ବାଲକୋନିରେ ପଡ଼ିଛି ସବୁ ଚିତା, ଝୋଟି ଚିତା। ଦେଖନ୍ତୁ କେମିତି ପଡ଼ିଛି ସବୁ। ସଦା ଦେବୀ ମହାଲକ୍ଷ୍ମୀ ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମହେଶ୍ୱରୀ ଯୋଗଜ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମୋସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ।
ଦେଖନ୍ତୁ, ଫାଷ୍ଟ ଆମେ ମଣ୍ଡା ପିଠା ପାଇଁ ନଡ଼ିଆ ପୁର ବନେଇବା। ସେଥିପାଇଁ ମୁଁ କଡ଼େଇ ଗରମ କରିଦେଇଛି। ଏବେ କଡ଼େଇରେ ପକାଇଦେବା ଗୁଡ଼। ଗୁଡ଼ ପକାଇଦେବା। ଗୁଡ଼ ଟିକେ ମେଲ୍ଟ ହେଲେ ଆମେ ନଡ଼ିଆ ପକାଇବା।
ଗୁଡ଼ ମେଲ୍ଟ ହେଇ ଆସିଲାଣି, ଆମେ ଏବେ ନଡ଼ିଆ ପକାଇଦେବା। ଏଇଥିରେ ଛେନା ବି ପଡ଼େ, ଦହି ଛେନା, କିନ୍ତୁ ଏଠି ତ ବାଙ୍ଗଲୋରରେ ଛେନା ମିଳିବନି। ଆଉ ମୁଁ ବି ଆଉ ଘରେ କରିନି ଛେନା, ତ ଖାଲି ଗୁଡ଼ ନଡ଼ିଆଟା କରିଦେଇଛି। ଏବେ ସେଥିରେ ଟିକେ ଏଇଟା ପକାଇଦେବା, ଯେଉଁ ମରିଚ, ଗୁଜୁରାତି, ଅଦା ଛେଚିଥିଲି, ସେଇଟା ଟିକେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ଟିକେ ଭାଜି ହେଇଗଲେ ତାପରେ ଆମେ ବାହାର କରିଦେବା। ଦେଖନ୍ତୁ, ହେଇଗଲା ନଡ଼ିଆ ପୁର ଆମର। ଏଇଟା ଆମେ ଗୋଟେ ଜାଗାକୁ ଏବେ ବାହାର କରିଦେବା। ତାପରେ ବୁଟ ଡାଲିକୁ ମୁଁ ସେଇଟା ବୁଟ ଡାଲିର ପୁର ବନେଇବା। ଏଇଠି ମୁଁ ବୁଟ ଡାଲିକୁ ବଏଲ୍ କରିଦେଇଛି। ଦେଖନ୍ତୁ, ଏଇଭଳି ଭାବରେ ବଏଲ୍ କରିବେ, ବେଶୀ ଯେମିତି ସିଝିବନି, ଟିକେ ଟିକେ ଦରଦର ସିଝା ଥିବ, ଏତିକି ସିଝା ଥିବ ତ କାଢ଼ିଦେବେ। ତ ସେଟାକୁ ବଏଲ୍ କରି ରଖିଛି। 5 ପ୍ରକାରର ପୁର ମୁଁ ବନେଇକି ଦେଖେଇବି ଆଜି। ଆଉ ଗୋଟେ ମୁଗଟାକୁ ବି ପୁର, ମାନେ ମୁଗଟା ବି ବନେଇବି, ମୁଗ ଡାଲିରେ ସେଟା ଗୋଟେ ପୁର ବନେଇବି, ସେଟାକୁ ବି ଦେଖେଇବି ଆପଣମାନଙ୍କୁ। 5 ପ୍ରକାରର ପୁର କରିକି ମୁଁ ଦେଖେଇବି। ପୂଜା ପାଇଁ ତ ମୋର ସରିଗଲାଣି, ଭୋଗ ପାଇଁ ପିଠା ବନେଇକି ଭୋଗ କରିସାରିଲାଣି, ଏବେ ଖାଲି ଖାଇବା ପାଇଁ ହେଉଛି। ହେଇଗଲା ଆମର, ବାହାର କରିଦେବା ଏବେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ନଡ଼ିଆ ପୁର। ଏବେ ମୁଁ ଏଠି କଡ଼େଇ ବସେଇ ଦେଇଛି, ଟିକେ ମୁଗ ପୁର କରିବି। ଗୁଡ଼ ଟିକେ ପକାଇ ଦେଇଛି ସେଥିରେ, ନଡ଼ିଆ ବି ଟିକେ ପକାଇଦେବା। ନଡ଼ିଆ ପକାଇଦେଲେ ଏବେ ମୁଁ ସିଝେଇକି ରଖିଥିବା ମୁଗ ଡାଲିଟାକୁ ପକାଇଦେବି। ମୁଗ ଡାଲିଟାକୁ ମୁଁ ପାଣିରେ ଭିଜେଇ ଦେଇଥିଲି ଟିକେ, ତାପରେ ତାକୁ ଟିକେ ସିଝେଇ ଦେଇଛି। ତାପରେ ପକାଇଦେଲି। ଏବେ ସେଥିରେ ଟିକେ ଆମେ ମରିଚ, ଗୁଜୁରାତି ଗୁଣ୍ଡ, ଅଦା ଛେଚା ଟିକେ ପକାଇଦେବା, ଘାଣ୍ଟିବା। ଟିକେ ତା'ର କଞ୍ଚା ବାସ୍ନାଟା ପଳେଇଗଲେ ବାହାର କରିଦେବା। ଦେଖନ୍ତୁ, ଆମର ଏଠି ମୁଗ ପୁର ଆଉ ନଡ଼ିଆ ପୁର ରେଡ଼ି ହେଇଯାଇଛି। ଏବେ ମୁଁ ପୁଣି କଡ଼େଇରେ ଗୁଡ଼ ପକାଇ ଦେଇଛି, ତ ଏବେ ସେଥିରେ ନଡ଼ିଆ ପକାଇଦେବା ବୁଟ ପୁର ବନେଇବା ପାଇଁ। ଏପଟେ ଆଳୁ ମଟର ସିଝା ବସେଇ ଦେଇଛି, ଆଳୁ ପୁର ବନେଇବା। ଏ ବୁଟ ପୁରକୁ ଆପଣମାନେ ଚାହିଁଲେ ନ ଭାଜିକି ଖାଲି ବି କରିପାରିବେ, କିନ୍ତୁ ଭାଜିଦେଲେ ଟିକେ ଭଲ ଲାଗେ, ତା ଟେଷ୍ଟଟା ଟିକେ ଭଲ ଲାଗେ। ଆଉ ଗୁଡ଼ ନଡ଼ିଆ ପକାଇ ଦେଇଛି, ଏବେ ବୁଟ ଡାଲି ପକାଇଦେବା। ତାପରେ ଗୁଜୁରାତି ଗୁଣ୍ଡ, ମରିଚ ଗୁଣ୍ଡ ଟିକେ ଆଉ ଅଦା ଛେଚା ଟିକେ, ସେଇଟା ଟିକେ ପକାଇଦେବା। ତାପରେ ତାକୁ ଟିକେ ଘାଣ୍ଟିବା। ବେଶୀ ଭାଜିବାକୁ ପଡ଼ିବନି, ଜଷ୍ଟ ଟିକେ ଗୁଡ଼ଟା ମେଲ୍ଟ କରିଗଲେ ଆମେ ବାହାର କରିଦେବା। ଏପଟେ ଆମର ଆଳୁ ମଟର ସିଝା ବି ବସେଇ ଦେଇଛି, ଆଳୁ ମଟର ପୁର ବନେଇବା। ଦେଖନ୍ତୁ, ଆଳୁ ପୁର ପାଇଁ ନେଇଯାଇଛି, ଏଠି ତେଲ ଗରମ କରିଦେଇଛି, ସେଥିରେ ଟିକେ ଜିରା ପକାଇଦେବା। ତାପରେ ମୁଁ ଏଠି ଆଳୁ ମଟରକୁ ବି ସିଝେଇକି ନେଇଯାଇଛି। ଆଳୁ ମଟର ଅଧା ଅଧା ଟିକେ ଟିକେ ତାକୁ ଚକଟି ଦେଇଛି ଆଳୁକୁ। ତାପରେ ଏଠି କୋବି ଗାଜର ବି ଟିକେ କାଟି ଦେଇଛି, ତାକୁ ଟିକେ ଆଗ ମସଲାରେ ଆଗ କୋବି ଗାଜରଟାକୁ ଭାଜି ଦେଇକି ତାପରେ ଆଳୁ ମଟରକୁ ପକାଇବା। ଏବେ ମୁଁ ମସଲା ଗୋଟେ ବନେଇଛି, ଅଦା ଜିରା, ଜିରା ଅଦା ଆଉ ଲଙ୍କାର ପକେଇଦେବା ସେଟାକୁ। ଅଦା, ଜିରା, ଲଙ୍କା, ଟିକେ ଡାଲଚିନି, ଗୁଜୁରାତି ଟିକେ ଏବେ ଏକାଠି ପେଷ୍ଟ କରିଦେଇଛି। ଆଜି ଗୁରୁବାର ଯେହେତୁ ହେବନି ପିଆଜ ରସୁଣ, ସେଥିପାଇଁ ଖାଲି ଅଦାରେ ଏଇଟା ହେବ। ତାକୁ ଟିକେ ଲୁଣ ହଳଦୀ ପକେଇକି ଟିକେ ଘାଣ୍ଟିବା, ତାପରେ ଆଳୁ ପକେଇଦେବା। ମସଲା ଏଠି ହେଇଗଲାଣି। ତ ଏବେ ମୁଁ କୋବି ଆଉ ଗାଜର ଯେଉଁ କାଟିକି ରଖିଥିଲି ସେଇଟାକୁ ପକେଇଦେବି। ଏଇଟା ଟିକେ ସିଝିଗଲା ପରେ ଆମେ ଆଳୁ ମଟରକୁ ପକେଇଦେବା। ତାପରେ ଟିକେ କଟା ଧନିଆ ପତ୍ର ପକେଇକି ଓହ୍ଲେଇଦେବା, ଆଉ କିଛି ପଡ଼ିବନି ଏଥିରେ। ଏଟା ଟିକେ ଘୋଡ଼େଇ ଦେବା। ଏବେ ସେ ସିଝିଗଲେ ଟିକେ ମୁଁ ଆଳୁ ମଟରକୁ ଯେଉଁ ସିଝାକୁ ରଖିଛି ତାକୁ ପକେଇ ଘାଣ୍ଟିକି ଟିକେ ଧନିଆ ପତ୍ର ପକେଇ ଓହ୍ଲେଇ ଦେବି। ଚାଲ, ଦେଖନ୍ତୁ, ଏଇଠି ଆମର ଆଳୁ ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ବାହାର କରିଦେଇଛି କଡ଼େଇରୁ। ଏବେ ବିରି ପୁର ଷ୍ଟାର୍ଟ କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବିରି ପୁର। ବହୁତ ହି ବଢ଼ିଆ ଲାଗେ ମୋତେ ବିରି ପୁରର ପିଠାଟା। ଆଳୁ ପୁର ଆଉ ବିରି ପୁର ମୋର ବହୁତ ପସନ୍ଦ। ତ ଆପଣମାନେ ବି ଏଇଭଳି ପ୍ରୋସେସ୍ରେ ସବୁ ଟ୍ରାଏ କରିବେ ପିଠା, ଦେଖିବେ କେତେ ବଢ଼ିଆ ବନୁଛି। ଏବେ ତ ସବୁ ପୁର ଆମର ରେଡ଼ି ହେଇଗଲା। ଏବେ ଯିବା ଚୁନା ଜନ୍ତିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଚୁନା ଜନ୍ତିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୁଁ ବିରି ପୁର ପାଇଁ ବିରିଟାକୁ ମୁଁ ବାଟିକି ନେଇଯାଇଛି। ରାତିରେ ତାକୁ ଭିଜେଇ ଦେଇକି ତାପରେ ତାକୁ ସକାଳକୁ ତା ଗ୍ରାଇଣ୍ଡିଙ୍ଗ କରିଦେଇ, ଧୋଇ ଦେଇକି ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏଇ ବିରିରେ ମୁଁ ଜିରା ଲଙ୍କା ଗୁଣ୍ଡ, ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ, ଏଇ ସ୍ପୁନରେ 2 ସ୍ପୁନ୍ ନେଇଛି, ଆଉ ଧନିଆ ପତ୍ର ନେଇଛି। ତାପରେ ଏବେ ଲୁଣ ପକାଇଦେବା। ଲୁଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଲୁଣ ପକାଇବେ। ଆଉ ମୁଁ ଏଇଠି ମୋର 1.5 ଚାମଚ ଲୁଣ ପକାଇଦେଲି। ତ ଏବେ ତାକୁ କ'ଣ କରିବା ନା ମିକ୍ସ କରିଦେବା ଭଲସେ, ଫେଣ୍ଟି ଦେବା ଭଲସେ। ଭଲସେ ଫେଣ୍ଟି ଦେବେ। ଦେଖନ୍ତୁ, ଚୁନା ଜନ୍ତିବା ପାଇଁ ମୁଁ ଏଠି ପାଣି ବସାଇ ଦେଇଛି। ଏଥିରେ ମୁଁ ଗୋଟେ ବାଉଲ ପାଣି ନେଇଛି, ଆଉ ଗୋଟେ ବାଉଲରେ ମୁଁ ଏଠି ଗରମ ପାଣି ବାହାର କରିକି ରଖିଦେଇଛି, ଦରକାର ହେଲେ ଦିଆହେବ। ତ ପାଣି ଏବେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଲୁଣ ପକାଇଦେବା। ଲୁଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିକି ପକାଇବେ। ତ 1 କିଲୋ ନେଇଛି ମୁଁ ଚାଉଳ ଚୁନା, ଏଟା ପ୍ୟାକେଟ୍ ଚୁନା ଅଛି, 1 କେଜି ଅଛି ଚୁନା। ତ ଫୁଟିଗଲାଣି ଆମର ପାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଏ ଚୁନାକୁ ପକାଇଦେବା ଏଥିରେ। ପକାଇଦେଲେ ଏବେ ତାକୁ ଭଲସେ ଘାଣ୍ଟିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଘାଣ୍ଟିବେ। ଆଉ ଟିକେ ପାଣି ଦରକାର ପଡ଼ିବ ଆମର। ଆଉ ଟିକେ ପାଣି ମୁଁ ଏଠି ଗରମ ପାଣି ଯେଉଁ କାଢ଼ିକି ରଖିଥିଲି ସେଇଟା ଟିକେ ପକାଇ ଦେଉଛି। ଦେଖନ୍ତୁ, ହେଇଯାଇଛି ଚୁନା ଜନ୍ତା ଆମର। ଏବେ ତାକୁ ଗୋଟେ ଥାଳିରେ ମୁଁ ଏଠି ରଖିଦେଇଛି। ଏବେ କିଛି ବାହାର କରିଦେବା। ତାପରେ ତାକୁ ଏ ଗରମ ପାଣି ଦେଇକି ଚକଟିବା ଭଲସେ ଭଲସେ ଚକଟିକି ତାପରେ ଦେଖାଉଛି।
ଦେଖନ୍ତୁ, ଏମିତି ସବୁ ଯାକ ପାଣି ପକେଇକି ଗରମ ପାଣିରେ ଚକଟି ଦେଇଛି ବଢ଼ିଆ ସେ, ପୁରା ସ୍ମୁଥ୍ ଭାବେ ଚକଟି ଦେବେ। ତାପରେ ଆମେ ପିଠା ଗଢ଼ିବା। ଦେଖନ୍ତୁ, ଏଭଳି ଭାବରେ ନେଇଯିବା ଟିକେ ଏଥିରୁ ଯେଉଁ ଯନ୍ତଣୀରୁ, ତାପରେ ତାକୁ ଏଇଭଳି କରିକି ସାଇଡ଼୍ ସାଇଡ଼୍ରୁ ପତଳା କରିକି ତାପରେ ଗୋଟେ ଏମିତି ଗିନା ଟାଇପ୍ର କରିଦେବା। ଦେଖନ୍ତୁ, ଏଭଳି କରିଦେବେ। ଫାଷ୍ଟ ଆମେ ନଡ଼ିଆ ପୁର ଦେଉଛେ। ନଡ଼ିଆ ପୁର ଦେଇଦେଲେ ତାପରେ ତାକୁ ବନ୍ଦ କରିଦେବା ଏମିତି। ପୁରା ବନ୍ଦ କରିଦେବେ। ଦେଖନ୍ତୁ, ଏଭଳି ଭାବରେ ସବୁ ପିଠା ଗୁଡ଼ା କରିଦେବା। ଏବେ ନଡ଼ିଆ ସରିଲା, ମୁଁ ଏବେ ଆଉ ଗୋଟେ ଯେଉଁ ବୁଟ ଆଉ ମୁଗର ପୁର କରିକି ରଖିଥିଲି ସେଟା ବି ଦେଖାଉଛି। ଟିକେ ଟିକେ ପାଣି ହାତ ହେଇକି ଏମିତି କରିବେ। ବହୁତ ଲୋକଙ୍କୁ ଏମିତି ଜନ୍ତିବାଟା ଆସେନି, ତ ଆଜିର ଯେଉଁ ପ୍ରୋସେସ୍ରେ ମୁଁ ଜନ୍ତିଛି ସେଇଭଳି ପ୍ରୋସେସ୍ରେ ଜନ୍ତନ୍ତୁ, ଦେଖିବେ ପୁରା ପରଫେକ୍ଟ ହେବ। ଟିକେ ବି ଆ ଭିତରେ ଟିକେ ବି ଗେଟା ନାହିଁ, ସବୁ ପୁରା ପରଫେକ୍ଟ ଭାବରେ ହେଇଛି। ଦେଖନ୍ତୁ, ତାପରେ ବୁଟଟା ଦେବା। ବୁଟଟା ଦେଇଦେଲେ ତାକୁ ବି ଏମିତି ବନ୍ଦ କରିଦେବେ। ତାପରେ ଏମିତି ଟିକେ କରିଦେବେ, ଏଟା ଜଣା ପଡ଼ିବ ବୁଟ ବୋଲି, ନାଇଁ ତ ନଡ଼ିଆ କିଏ ବୁଟ ପୁର କିଏ କିଛି ଜଣା ପଡ଼ିବନି। ଏଇ ଗୋଟେ ହେଇଗଲା ଆମର। ତାପରେ ଏବେ ମୁଗଟା କରିଦେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବିରି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଦଳୀ ପତ୍ର ପକାଇ ଦେଇଛି ଇଟିଲି ଛାଞ୍ଚ ବସେଇକି। ପାଣି ବି ଗରମ ହେଇଗଲାଣି ଆମର। ତା ଉପରେ ଗୋଟେ କଦଳୀ ପତ୍ର ଦେଇଦେଇଛି। ତ ଏବେ ଆମେ ସବୁ ପିଠା ଗୁଡ଼ାକ ଦେଇଦେବା।
ଏଭଳି ଭାବରେ ସବୁ ପିଠା ଗୁଡ଼ା ଦେଇଦେବେ। ତାପରେ ତାକୁ ବନ୍ଦ କରିଦେବା। ସିଝିଗଲେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପିଠା। କେତେ ଦେଖନ୍ତୁ ବଢ଼ିଆ ସଫ୍ଟ ହେଇଛି ଦେଖନ୍ତୁ। ତ ବିରି ଗୁଡ଼ାକ ବି ପୁରା ବଢ଼ିଆ ସେ ହେଇଛି, ପୁରା ଫାଟି ଯାଇଛି ବିରି ପିଠା। ସବୁ ପିଠା ଗୁଡ଼ାକ ପ୍ରାୟ ଭଲ ହେଇଛି ଦେଖନ୍ତୁ। ବୁଟ ପିଠା ଗୋଟେ ବି ବୁଟ ବାହାରିନି କି ଗୋଟେ ବି ପିଠା ଫାଟିନି ଆମର, ଭାଙ୍ଗିନି ଟୋଟାଲି। ଏଇଭଳି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ବନିଲା। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଚାଲନ୍ତୁ, ଦେଖାହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।